ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନ ଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏଆଇ ଲିଭାଇବ ଜଙ୍ଗଲ ନିଆଁ। ଜଙ୍ଗଲ ନିଆଁ ଲିଭାଇବା ପାଇଁ ଏଆଇ ଟେକ୍ନୋଲୋଜିର ବ୍ୟବହାର କରୁଛନ୍ତି ସରକାର। ରାଜ୍ୟର ସମ୍ବେଦନଶୀଳ ଜଙ୍ଗଲ ଅଞ୍ଚଳ ଗୁଡ଼ିକରେ ନିଆଁର ପୂର୍ବାନୁମାନ, ନିରୀକ୍ଷଣ ଓ ପ୍ରତିରୋଧ ପାଇଁ କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ପ୍ରଯୁକ୍ତି ବିଦ୍ୟା ଆପଣାଇଛନ୍ତି ସରକାର। ହାଇକୋର୍ଟ ପଛପଟ ପାଚେରୀକୁ ଲାଗି କାଳିଗଳିରେ ଅଗ୍ନିକାଣ୍ଡ ଘଟିଛି। ସ୍ପର୍ଶ କତାର ସ୍ଥାନରେ ତିନୋଟି ବାଇକ୍ ଏବଂ ଏକ ସ୍କର୍ପିଓ କାରରେ ଅଗ୍ନିକାଣ୍ଡ ହୋଇଛି। ଏସବୁ ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି। ସ୍ଥାନୀୟ ଲୋକ ଗାଡ଼ିର ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ, ହେଲେ ଭୟରେ କେହି ପାଖକୁ ଯାଇନଥିଲେ। ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ନିଆଁ ଲିଭାଇଥିଲେ ମଧ୍ୟ ଚାରୋଟି ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି। 17 ଘଣ୍ଟା ହେବ ପଡ଼ି ରହିଛି ଶବ। ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିବାରୁ ଗାଁ ମାଟିରେ ଶବ ସତ୍କାର ପାଇଁ ଜାଗା ଦେଉନାହାନ୍ତି ଗ୍ରାମବାସୀ। ନବରଙ୍ଗପୁର ଉଲ୍ଲା ଉମରକୋଟ ଥାନା ପୂଜାରୀ ଭଣ୍ଡାରୀ ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। 2026 ଆଇପିଏଲ୍ ସିଜିନ୍ ମଧ୍ୟରେ ଏକ ଖରାପ ଖବର ସାମ୍ନାକୁ ଆସିଛି, ଯାହା କ୍ରିକେଟ ଜଗତକୁ ଆଚମ୍ବିତ କରିଦେଇଛି। ଆଇପିଏଲ୍ ମ୍ୟାଚ୍ ପାଇଁ ବିସିସିଆଇର ପ୍ରସାରଣ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିବା ଜଣେ ବ୍ରିଟିଶ ନାଗରିକଙ୍କ ମୃତ୍ୟୁ ହୋଇଛି। 3 ବର୍ଷରେ ହାତୀ ଆକ୍ରମଣରେ ଗଲାଣି 443 ଜଣଙ୍କ ଜୀବନ। 51ଟି ବନଖଣ୍ଡରୁ ଏହି ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଖରିଫ ଧାନ କିଣା ସରିବାକୁ ବସିଲାଣି, ହେଲେ ମଣ୍ଡି ସମସ୍ୟାର ସମାଧାନ ହେଉନି। ମଣ୍ଡିରେ ଧାନ ନ ଦେଇ ପାରିବାରୁ ସମବାୟ ସମିତି ଆଗରେ ଚାଷୀଙ୍କ ଅନଶନ, ଆତ୍ମହତ୍ୟା ଚେତାବନୀ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ସେବା ସମବାୟ ସମିତିରେ ଚାଷୀମାନେ ବିକ୍ଷୋଭ କରିଛନ୍ତି। ସମିତିର ଟାର୍ଗେଟ ନଥିବାରୁ ସମିତି ଧାନ ନେଉନାହିଁ। ଫଳରେ 200 ଚାଷୀ ଧାନ ବିକିପାରୁନାହାନ୍ତି। ଗୋଟିଏ ପଟେ ଅସହ୍ୟ ଖରା ଗରମ, ସେପଟେ କାଳବୈଶାଖୀର ବର୍ଷାର ପ୍ରକୋପ। ପଶ୍ଚିମରେ ତାତି କରିବ କଲବଲ, ହେଲେ ଉପକୂଳ ଉତ୍ତର ଓ ଦକ୍ଷିଣରେ କାଳବୈଶାଖୀ ବର୍ଷା ଚେତାବନୀ। ଆଗାମୀ 3 ଦିନ ଉତ୍ତର ଓଡ଼ିଶା ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ତଥା ସ୍ୱାବଲମ୍ବନ ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ। ସୁଭଦ୍ରା ଯୋଜନା ଅଧୀନରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ସରକାରଙ୍କ ଅନୁମୋଦନ କ୍ରମେ ଆସନ୍ତା 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ଶେଷ ହୋଇଛି। ପରୀକ୍ଷା ସରିବା ମାତ୍ରେ ଖାତା ଦେଖା ଆରମ୍ଭ ହେବ। 45 ଦିନ ଭିତରେ ଚଳିତ ବର୍ଷ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ଖାତା ମୂଲ୍ୟାୟନ ପାଇଁ 151 ମୂଲ୍ୟାୟନ କେନ୍ଦ୍ର ସହିତ 16,000 ଅଧ୍ୟାପକ ନିୟୋଜିତ ହୋଇଛନ୍ତି। ମୋଟ ଆକାରରେ ଚଳିତ ବର୍ଷ ଯୁକ୍ତ 2ରେ 25 ଲକ୍ଷ ଖାତା ମୂଲ୍ୟାୟନ ହେବ। ସରୁଛି ଡେଡଲାଇନ୍। ଆଉ କେଇ ଘଣ୍ଟା ପରେ ଶେଷ ହୋଇଯିବ ମାଓବାଦୀଙ୍କ ଆତ୍ମସମର୍ପଣ ପାଇଁ କେନ୍ଦ୍ର ଦେଇଥିବା ତାରିଖ। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ। ଅବଧି ଶେଷ ହେବା ପୂର୍ବରୁ ଲୋକସଭାରେ ତଥ୍ୟ ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଗୃହରେ ଜବାବ ରଖି କହିଛନ୍ତି ଯେ ଯେଉଁ ଲୋକ ଦେଶର ବ୍ୟବସ୍ଥାକୁ ଅବଜ୍ଞା କରି ଅସ୍ତ୍ର ଉଠାଇବ, ତାକୁ ଏହାର ବହୁ ମୂଲ୍ୟ ଦେବାକୁ ହେବ। ସେମାନଙ୍କ ପାଇଁ ମହଙ୍ଗା ପଡ଼ିବ। ଭାରତ ଏବେ ନକ୍ସଲ ହିଂସାରୁ ମୁକ୍ତ ହୋଇଥିବା ଶାହା ଘୋଷଣା କରିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭାରତ ଉପରେ ପ୍ରଭାବ। ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଇରାନ କଟକଣା ଲଗାଇଥିବାରୁ ବାଧାପ୍ରାପ୍ତ ହେଉଛି ପଣ୍ୟ କାରବାର। ଏପରିକି ତୈଳ ଏବଂ ସିଏନଜି, ଏଲପିଜି ଆଦି ପରିବହନ ହୋଇପାରୁନାହିଁ। ଫଳରେ ଭାରତରେ ସହଜରେ ମିଳୁନି ଗ୍ୟାସ୍। କିଛି ଜାଗାରେ ଚୋରାରେ ବିକ୍ରି ହେଉଛି। ବ୍ୟବସାୟିକ ଗ୍ୟାସ୍ ନ ପାଇ ହୋଟେଲ ବନ୍ଦ ହେବାକୁ ବସିଲାଣି। ଗ୍ୟାସ୍ ମିଳିଲେ ବି କେହି କେହି ଚଢ଼ା ଦରରେ ବିକ୍ରି କରୁଛନ୍ତି। କିନ୍ତୁ ଏବେ ବି 300 ଟଙ୍କା କମ୍ ଦାମରେ ରନ୍ଧନ ଗ୍ୟାସ୍ ମିଳୁଛି।